ହେଇଛି ଆଜି ସାମ୍ବର ଦଶମୀରେ?
କେମିତି ଦେଖିବୁ?
ବ୍ୟାକ୍ କ୍ୟାମେରା କରିକି ଦେଖା।
ନଡୁ, କାକେରା, ଷ୍ଟିମ୍ ସବୁ। ଏ ଭୋଗ ଅଧା ଖାଇଛନ୍ତି, ଥୁଆ ହେଇଛି ରସମଲେଇ।
ବ୍ୟାକ୍ କ୍ୟାମେରା କରିକି ଦେଖାଉନ, ସେଇଠି ଟର୍ନ ଅଛି। ପୁଅର କ'ଣ ବାଢ଼ିଛ କହିଲ?
କାର?
ମୋ ପୁଅର।
ତୋ ପୁଅର ଏଇ କାଜୁ ହନା, କାଜୁ ବର୍ଫି ଆଇଛି।
ହଁ।
ଭାଇର ନଡୁ ଆଉ ଷ୍ଟିମ୍। ମୁଁ ଦେଖେଇବି କେମିତି? ମତେ ଆସୁନି।
ଭାଇକି କୁହ ଟର୍ନ କରିକି ଦେଖେଇବେ।
କେମିତି ଟର୍ନ ମନ ହବ, ମତେ ଆସିବନି। ରହ, ହେଇ ହେଇ ଭାଇ, ଟିକେ ଆଇଲ ଟିକେ, ତାକୁ ଦେଖେଇବ ସେ କଣ କରିଛି। ଆଉ କ୍ଷୀରି, ତରକାରୀ, ରାଇସି, ଏଇ ଦେଖେ, ସବୁ ହେଇଛି ଆମ ଘରେ ଯାହା ହେଇଛି ଏଇ।
ବା, କେତେ ବଢିଆ ସୁନ୍ଦର ସୁନ୍ଦର ଖାଇବା ହେଇଛି ଆମର।
ତରକାରୀ।
ଦେଖା, ଭଲ କି ଦେଖା ଯାଉନି।
ଦେଖେଇଦେଲୁ, କ୍ଷୀରି ଫିରି ଟିକେ ଦେଖେଇଦେଲୁ। ଶାଗ ସବୁ ହେଇଛି ଆମର, ସବୁ ହେଇଛି। ହେଲା, ନଥାଉ। ସେ କାହିଁକି ଯାଇକି ସିଆଡେ।
ଖାଇଯାଅ ଆଉ ଖାଇଯାଅ। ଦେଖିବା, ବା, ବଢିଆ ଦେଖାଯାଉଛି ରାଇସଟା। ତମର ସବୁ ଆଜି ପେଟ କାଟିବ ରେ।
ଦେଖା ଏଗୁଡାକ।
କେତେ ପ୍ରକାର ପିଠା ମିଠା। ଦେଖିବା ପିଠା ଆଉ ଥରେ I.
ପିଠା ଏଇ କାକେରା।
ଆଉ କ୍ଷୀରସାଗର?
କ୍ଷୀରସାଗର କୁଆଡେ ଗଲାନି, ସେ କୋଉଠି ଅଛି। ତୁ ସେଇଆକୁ କର, ମୋର କୁଆଡେ ସେ ଗଲାନି।
ହଉ, ଭାଇର କ୍ଷୀରସାଗର, ମୋର ଷ୍ଟିମ୍।
ଭାଇର ଷ୍ଟିମ୍, ତୋର କ୍ଷୀରସାଗର, କେଜାଣି କାହାର କଣ।
ତାହେଲେ ଷ୍ଟିମ୍, କ୍ଷୀରସାଗର।
ସବୁ ତ ହେଇଛି ଖାଇବାକୁ। ତୋ ପୁଅର ତ କାଜୁ ବର୍ଫି ବାଢିଛି, ଆଉ ଏତେ କଣ କହୁଛୁ?
ମୋ ପୁଅର କାଜୁ ବର୍ଫି ବାଢ଼ି ଦେଇଛ। ହଉ, ଆଉ ମୁଁ ଆଉ କୋଉଠି କ'ଣ ବାଢ଼ିବି? ମୁଁ ଖାଲି ଭୋଗ ଲଗେଇ ଦେଇଛି ଆଉ।
ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ।
ହଉ, ଆଉ ଦେଖିଲି ଆଉ।
ତୁ କାଳେ ବିଶ୍ୱାସ କରିବୁ କି ନ କରିବୁ। ଆଉ କାହ୍ନା କୁଆଡେ ଗଲେ?
ସିଏ ବାଥରୁମ୍ ଯାଇଛନ୍ତି ଗାଧେଇବାକୁ। ମୋର କୋବି ମଟର ତରକାରୀ।
ଫୋନ କରୁଛୁ, କାହ୍ନା ବାଥରୁମ ଯାଉଛନ୍ତି, ଆମେ ଆଉ ଟିକେ ଦେଖିପାରୁନୁ।
ଆଉ ଦେଖିବା, ବାହାରେ ଯୋଉ ଚିତା ଫିତା ପଡିଛି ଟିକେ ଦେଖିବା।
ବାହାରେ ଭୋଗ ଦେଇକି ତ ଆଇଲି, ଆଉ ଚିତା ଫିତା ପକେଇ ସେତେବେଳେ ହେଲେ କରିଥାନ୍ତୁ।
ସାତ ଜଣ ପିଲା ଖାଇଲେ। ସାତ ଜଣ।
ପାଞ୍ଚ ଖାଇଲୁ। ଆମର ବା ଏଠି ଅସୁବିଧା ହଉଛି, ମୁଁ ପଦାରେ ଦେଇଛି ପୁରା। ଏଠି ଦେଇଛି ସୂର୍ଯ୍ୟ ଦେବତାଙ୍କୁ ନା ଏଠି ଦେବାର।
ଓହୋ, ଘର କାମ ଯୋଉ ଚାଲିଛି ସେଥିପାଇଁ। ଦେଖିବା, ଓଲଟେଇଲ ଫୋନଟା।
କେମିତି ବା?
ହଁ, ତମେ ଯେମିତି ଧରିଛ ସେମିତି ବୁଲେଇ ଦିଅ ସେପଟକୁ।
ଏମିତି?
ହୁଁ। ଓହୋ, ଏଇଠି କାମ ଚାଲିଛି ବୋଲି ଏମିତି ପତ୍ର ପଡ଼ିକି ହେଇଛି ନା? ଯାହା ହଉ।
ପତ୍ର ସବୁ ପକେଇଥିଲି, ତୁ କହିଲୁନୁ ଆଗରୁ। ଆଗରୁ କହିଲୁନୁ, ସବୁ ମୁଁ ବାଇଗଣ ପତ୍ରରେ ନା ବାଢିଥିଲି।
ହଁ, ଆଗରୁ କ'ଣ କହିବି ଆଉ। ଯାହା ହଉ, ମୋ ପୁଅର ବାଢ଼ି ଦେଇଛ ଆଉ।
ତୋ ପୁଅର ବାଢନ୍ତେନି କି?
ଆମର କ'ଣ?
ଗଲେ ମଲେ ଯାହା କରିବି, ତୋ ମାଇକି କହିଦେଇକି ଯିବି, ମାଇକି କହିବି ବାଢିଥିବ। ଏଇ ଅନ୍ତର୍ଗତ ପାଇକି ଯା।
ହଉ। ତମେ ଏଇକା ଥାଅ, ବାଢ଼ୁଥାଅ।
ପାଇବାକୁ।
ହଉ, ମୁଁ ରଖୁଛି, ମୁଁ ଯାଉଛି ରୋଷେଇ ବା ମୋର ପାଣି ଫାଣି ଆସୁନଥିଲା। ଆଜି ଆମର ଗ୍ରୀନ୍ ସୁଜି କ୍ଷୀରି କରି ଖାଇଛୁ।
ଖାଇଛ?
ଅଂଶୁକୁ ଟିକେ ଦେଖନ୍ତୁ କ'ଣ କରିଛି। ସବୁତକ କ୍ୟାଣ୍ଡିକି ସେ କଭରରୁ ବାହାର କରି ଫୋପାଡ଼ିକି ତା ଦେହରେ ପୁରା ଗୋଟେ ଗୋଟେ କରି ପୁରା, ଗୋଟେ ଗୋଟେ କରି ପୁରା କ୍ୟାଣ୍ଡି ପୁରା ତା ଭିତରେ କ୍ୟାଣ୍ଡି ପୁରେଇ ଦିଅ। ଅଂଶୁ ବାବା, କ୍ୟାଣ୍ଡି ପୁରା। ସେ ପଶିବନି, ତାକୁ ତଳେ ଫିଙ୍ଗି ଦଉଛି। କ'ଣ କରୁଛୁ ବାବା ଏଗୁଡ଼ାକ? ଆଁ, କ'ଣ ସେ? ସବୁ ତଳେ କେମିତି ଫୋପାଡ଼ୁଛି ଦେଖୁନାହାନ୍ତି, ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଅଂଶୁର ଗୋଟେ ନୂଆ ଏଇଟା ଚେଞ୍ଜ କଲି। ଏଇଟା ଟିକେ ହେଇଗଲାଣି, 2-3 ମାସ ହେଇଗଲାଣି, ତ ସେଥିପାଇଁ 2 ମାସ ଖଣ୍ଡେ ହେଇଗଲାଣି, ମାସେ ଦେଢ଼ ମାସ, 2 ମାସ ହେଇନି, ମାସେ ଭଳିଆ। ତ ତା'ର ମାସକୁ ମାସ ଏଇଟା ଚେଞ୍ଜ ହେଉଛି, କାରଣ ପିଉଛି ଯେହେତୁ ବଟଲରେ, ତ ଟିକେ କେୟାର ନେବାକୁ ପଡ଼ିବ। ଏଇଟା ସବୁ ଫୁଟା ଫୁଟି ହେଇଗଲା ଦେଖନ୍ତୁ। ପିଲାଙ୍କ ନିପଲଟା ଆକ୍ଚୁଆଲି ଚେଞ୍ଜ କରିବା କଥା ମାସକୁ ମାସ।
ମାନେ ବେଶୀ ୟୁଜ୍ ହେଉନି ବୋଲି ମୋର ଟିକେ ଏତେ ଦିନ ଗଲାଣି, କାରଣ ମୁଁ ଦେଉନଥିଲି। ଆଉ ଯେବେଠୁ ଟିକେ ମାନେ ଟିକେ କ୍ଷୀର ପିଇବା ଆରମ୍ଭ କଲାଣି, ତ ସେଥିପାଇଁ ଟିକେ ମିଲ୍କ ଦେଉଛି ବୋଲିକି ଅଳ୍ପ ଅଳ୍ପ, ସେଥିପାଇଁ ବୋଟଲ୍ ଏବେ ୟୁଜ୍ କରୁଛି। କାହିଁକିନା ମାନେ ନହେଲେ ତା ବୋଟଲ୍ ଦେଲେ ଟିକେ ସେ କ'ଣ ନିଜେ ଧରିକି ବି ପିଇବା ଜାଣିବ କି କ'ଣ। ମୁଁ ସେଥିପାଇଁ ବୋଟଲ୍ରେ ଦେଉଛି, ବେଳେବେଳେ ଗ୍ଲାସ୍ରେ ବି ଦେଉଛି, କିନ୍ତୁ ଅଲମୋଷ୍ଟ ଟାଇମ୍ ବୋଟଲ୍ ଦେଉଛି ଟିକେ ଜଲ୍ଦି ହେବା ପାଇଁକି। ନହେଲେ ଯେତେବେଳେ ମୁଁ ଟିକେ ଫାଙ୍କା ରହୁଛି, ତାହେଲେ ମୁଁ ତାକୁ ଦେଉଛି। ଠିକ୍ ଅଛି, ଦେଖନ୍ତୁ ଦେଖନ୍ତୁ ଅଂଶୁ କ'ଣ କରୁଛି, କିଛି ଗୋଟେ କରେଇ ଦେଉନି। ଦେଖନ୍ତୁ ବସିକି କିଛି ଗୋଟେ କରେଇ ଦେଉନି। ଆସିଲା, ଶୋଇକି ଉଠିଲା, ଆମେ ଏଇଠି ବସିକି କାମ କରୁଛୁ, ସେ ଆସିକିନା ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ହେଲା, ଏଟା ଫୋପାଡ଼େ, ସେଟା ଫୋପାଡ଼େ, ସେଟା ଫୋପାଡ଼େ, ଆଉ କିଛି କାମ ନାହିଁ। କାମ କଲାବେଳେ ମୋ ପୁଅ କ'ଣ କରୁଛି ଟିକେ ଦେଖନ୍ତୁ। ହି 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 ହସ, ହି କି ହସ।
ଆମାଜନ ଲାଇଲା ଜାନି ଆସିବ।
କି ହସ, କିଛି ଗୋଟେ କରେଇ ଦଉନି କିଛି ବି। ମୋ ଲ୍ୟାପଟପ୍କୁ ଭାଙ୍ଗିଛି, ଦେଖନ୍ତୁ କେମିତି, ଦେଖନ୍ତୁ।
ନେଇଗଲି।
ହେଲା। ଆଜି ଏଇଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ଆସିଗଲା। ଆମାଜନରୁ ଏଇଟା ଅର୍ଡ଼ର କରିଥିଲି। କ'ଣ ଅର୍ଡ଼ର କରିଥିଲି ଆପଣମାନଙ୍କୁ କହୁଛି। ମୋ ଷ୍ଟାଣ୍ଡ କୁଆଡ଼େ ଗଲା ଦେଖିବା ଷ୍ଟାଣ୍ଡଟା। ମୋ ଷ୍ଟାଣ୍ଡର ଉପରଟା ନା ଭାଙ୍ଗି ଦେଇଛି। ଷ୍ଟାଣ୍ଡଟା କୁଆଡ଼େ ଗଲା ବାବୁ? ହୋଇ, ଆମେ ଯେ ବେଡ଼ସିଟ୍ ପକେଇବି ବୋଲି।
ଉପରଟା କାଢି ଦେଇଛି।
ଦେଖନ୍ତୁ କ'ଣ ହେଇଛି।
ଏଇଟା ଉପରେ ଯୋଉ ଥିଲା ସେଟା ଭାଙ୍ଗି ଦେଇଛି।
ହଁ ବା।
ଏଇଟା ଖାଲି ସେଟା।
ମୋ ଷ୍ଟାଣ୍ଡଟାକୁ ଭାଙ୍ଗି ଦେଇଛି ପୁଅ କେମିତି ଦେଖନ୍ତୁ, ଯାହାଫଳରେ କି ମାନେ ମୁଁ ଅବିକା ଅର୍ଡ଼ର କଲି ଆଉ ଏଇଟା ଅଛି, ସେ ଆସିଲା, ସେଟା ମୁଁ ଲଗେଇଦେବି। ଓଇ, ଲ୍ୟାପଟପ୍ଟାକୁ ସେ କ'ଣ କରୁଛି ଦେଖିଲେ। ଓଇ, ମୋ ବ୍ରାଇଟନେସ୍ କମେଇ ସାରିଲାଣି ଲ୍ୟାପଟପ୍। କ'ଣ ଚୁପ୍ ହେଇ ବସ୍। ଏଇଟା ଟିକେ ଖୋଲିଲା। କହୁଛି ଆପଣଙ୍କୁ।
କହିଲା ନାଇଁ, ଫିଜିକାଲ ଡ୍ୟାମେଜ ନୁହଁ, କ୍ଲେମ୍ କଲେ ଆସିବ।
ଦେଖିବା ଷ୍ଟାଣ୍ଡର ସେଇଟା ଦେଖନ୍ତୁ, ଏଇଟାକୁ ମୁଁ ଅର୍ଡ଼ର କରିଥିଲି। ମୋର ଏଇଟାକୁ ପୁରା ଖରାପ କରିଦେଇଥିଲା ପୁଅ। ଠିକ୍ ଅଛି।
ରଖିଥା ଟିକେ, ଆଉ ଟିକେ ପରେ କରିବି।
ଏଇଟା ଅର୍ଡ଼ର କରିଛି। ଏଇଟା ମୋର ଭାଙ୍ଗି ଦେଇଥିଲା ପୁଅ, ଏଇ ତଳଟା। ଏଇଟା ଯେଉଁ କ'ଣ ହେଇଛି?
କୋଉଟା?
ଟିକେ ଜୟ ଜଗନ୍ନାଥ କହିଦେଲି। ଟିକେ ସରି, ଜୟ ସରି କହିଲୁ, କାନ ଧରିକି ସରି କହିଲୁ। ସରି ମାମା, ସରି ମାମା। କେମିତି କାନ ଧରିକି କମ ବାବା ଦେଖଉଛି ତମକୁ ଏମିତି, ତମେ ଏମିତି କଲେ ତମେ ଏମିତି କର ବୋଲି ସେ ଦେଖଉଛି। ହେଲା।
କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଟିକେ ଗଦାରେ କେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମନକୁ କହୁଛି ଧର।
ନା ନା, ଧରିଲୁ, ମୁଁ ଟିକେ ତା ସାଙ୍ଗରେ।
ନା, ଆମେ ପଳଉଛୁ।
ଯିବ?
ହଁ।
ଯା।
ନାଇଁ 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 ନାଇଁ। ତୁ ଟିକେ ଦେଖନ୍ତୁ କ'ଣ କରୁଛି ଏଇଠି। ସିଲେଇ ଟିକେ ଫିଟି ହେଇଯାଇଛି, କେମିତି ଟାଣି ଟୁଣି ତା ଦେହରୁ ସବୁ ବାହାର କରୁଛି। ଅନେଇଲୁ, ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ନାଟକ ଚଲେଇଛି, ନାଟକ। ଆମର ଏଠି ଚାଲିଛି କି ଫିଲ୍ମ ଦବୁ?
Indian police.
Indian police ନା ଦିଲ୍ଲୀ ପୋଲିସ ନା କି ପୋଲିସ? ଆମେ ଏଇଟା ଦେଖୁଛୁ। ଆଉ ଏଠି ଦେଖନ୍ତୁ ମୋ ପୁଅ ନାଟକ କରୁଛି। କେତେ ରାତି ହେଲାଣି। କଣ ହଉଛନ୍ତି ବାପ ପୁଅ? ଦେଖନ୍ତୁ, ଆଙ୍କୁ ବି ଦେଖନ୍ତୁ। ତମେ ଆଉ ଥରେ କଲ ଦେଖିଆ। ଟିକେ ଦୂରକୁ ଯାଇ ମୁଁ ଫୋକସ୍ କରୁଛି। ରାତି 12ଟା ହେଲାଣି, କ'ଣ ହଉଛନ୍ତି? ଆରେ ଭାଇ, ତା ମୁଣ୍ଡ।
ଶୋ ଅଂଶୁ, ତା ନିଶା ଲାଗିଲା ଆଉ ନିଶା ଲାଗିଲା ଆଉ। ମୋ ଫୋନ୍ ହଲି ଯାଉଛି ତମ ପଡ଼ିବ ପୁଅ।
ସିଆଡ଼େ କୁଆଡ଼େ? ଉପରେ।
ଶୋଇବ ବାବା।
ଶୋଇବୁନୁ କି?
ପ୍ୟାଣ୍ଟ ଆଣ ତାର, ପ୍ୟାଣ୍ଟ ପିନ୍ଧିକି ଶୋଇବ। ଏତେ ସୁ କରୁଛି ଯେ ପ୍ୟାଣ୍ଟ ତାକୁ ପିନ୍ଧା ହଉନି, ସୁ ଜାଣିବ ବୋଲିକି, ମାନେ ହଗିସ୍ ପିନ୍ଧା ହଉନି ସେ।
ଓ।
ମାନେ ତମେ କର, ମାନେ ତମେ କର। ଦେଖନ୍ତୁ, ଆଜି ମୋର ପୁରା ସବୁ ଡବା ଡବି ପୁରା ସଫାସଫି ଧୀରେ ଧୀରେ କରିବି। ଟିକେ ସୁଜି କ୍ଷୀରି କରୁଛି ପୁଅର। ଟିକେ ସୁଲୁସୁଲିଆ ପବନ ଦେଉଛି, ସକାଳ ହେଇଗଲାଣି ପୁରା। ଦେଖନ୍ତୁ, ଆଜି ଡବା ଫବା ସଫା କରିଦେଇକି ଟିକେ ମାନେ ଦେଖନ୍ତୁ ଅସନା କେମିତି ହେଇଗଲାଣି। ରୋଷେଇ ଘରେ ରହି ଚିକିଟା ହେଇଯାଉଛି, ତ ମୁଁ ସେଥିପାଇଁକି ଟିକେ ସଫା କରିଦେଇ, କାରଣ ଏବେ ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ମୁଁ ମୋର ଉଠିକି ଟିକେ ଏଇଥିରେ କରିଦେଲି ଛୋଟିଆଟାରେ, କିନ୍ତୁ ଟିକେ ସୁଜିଟା ଜାଣିପାରିଲେ ଅଧିକ ହେଇଗଲା। ସୁଜିଟା ପୁଣି ତ ସିଝିବା ଦରକାର ନା, ଆଉ ବେଶୀ ନ ସିଝେଇଲେ ସୁଜି ଛୋଟ ଛୁଆଟା ସେ ଖାଇବ, ଆମେ ବି ଖାଇଦେଉଛୁ। ସେ ସେଥିରେ କରିଥିଲେ ହେଇଥାନ୍ତା, ମୁଁ ଆଉ ଠିକ୍ ଅଛି, ଚଲେଗା ଚଲେଗା। ଏଇ ଛୋଟ କଡ଼େଇଟାରେ ମୋ ପୁଅର ତାର ଖାଇବା ପିଇବା ସବୁ କରେ ଏଇଥିରେ। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ସୁଜି କ୍ଷୀରି ଆପଣ ଯେତେ ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କୁ କରିକି ଖାଇବାକୁ ଦେବେ, ସେତେ ହିଁ ଭଲ, ମାନେ ସେମାନେ ଟିକେ ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ। ଆଉ ଗୋଟେ ପ୍ରକାର ଖାଇବା କଣ୍ଟିନ୍ୟୁ କଲେ ଟୋଟାଲ୍ ସେ ଖାଇବେନି। ମୁଁ ଯେମିତି ପୁଅକୁ ମାନେ ଦେଉଥିଲି ମଝିରେ ମଝିରେ ନା, ଷ୍ଟାର୍ଟିଂରେ ସେମିତି ଥିଲା। ଯେତେବେଳେ ବଡ଼ ହେଲା ତ ଟେଷ୍ଟ ବାହାରିଲା ଯେହେତୁ, ତ ତାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଦେବାକୁ ମୁଁ ପଚାରିଲି ଡକ୍ଟରଙ୍କୁ କେମିତି କାହିଁ ଖାଉନି ବୋଲିକି, ତ ସିଏ ମୋତେ ସଜେଷ୍ଟ କଲେ କି ତୁମେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଦିଅ, ତାଙ୍କ ଟେଷ୍ଟ ଅବିକା ଟିକେ ମାନେ ଦାନ୍ତଟା ତାଙ୍କର ପାଟିଟା ଟିକେ ମାନେ ତାଙ୍କର ଟିକେ ଡିଫରେଣ୍ଟ ଟେଷ୍ଟ ଯେହେତୁ ବାଜୁଥିବ, ତ ସେଥିପାଇଁକି। ଆଉ ଯେତେବେଳେ ପାରୁଛନ୍ତି ତ ଆପଣ ନିଜ ପାଖରେ ବସେଇକି ପିଲାଙ୍କୁ ଖୁଆନ୍ତୁ, ସେଇଟା ତ ଆହୁରି ବଢ଼ିଆ। ଇଏ ଟିକେ ଏମିତି ରଖିଦେବି, ଯାହାଫଳରେ କି ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ମୋର ଏତିକ ମିଶନ ଡବା ଫବା ଧୋଇବାରେ, କାରଣ ଯେହେତୁ ମହାଶୟ ଉଠିନାହାନ୍ତି, ମାନେ ମୋତେ ସାରିବାକୁ ପଡ଼ିବ। ମୁଁ ମଝିରେ ମଝିରେ ପୁଅର ଡବାଟା ସଫା କରିଦେଇଥିଲି, ବାକି ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରିନି। କ'ଣ ଏଗୁଡ଼ା ଦେଖେଇବି? ଆଜି ଯେହେତୁ ଟିକେ ଟାଇମ୍ ମିଳିଛି, ସକାଳ ବେଳେ କରି କାରିଦେଲେ। ବର୍ତ୍ତମାନ କେତେଟା ହେଇଥିବ? 7ଟା ଖଣ୍ଡେ ହେଇଥିବ, 6ଟା, 6:30, 7ଟା ଏମିତି ହେଇଥିବ। ଏଠି ଟିକେ ମାନେ ଦିନଟା ବହୁତ ମାନେ ଡେରିରେ ଖୋଲେ। ମାନେ ଓଡ଼ିଶାରେ ସନ୍ଧ୍ୟା ହେଉଥିବ କେତେଟାରେ? 5:30, 6ଟା ବେଳୁ ଶୀତ ଦିନ। ଏଠି 6:30, 6ଟା, 6:30। ମୁଁ କିଛି ଗାଧେଇନି, କାରଣ ତାର ଆଗେ ଖାଇବାଟା ବନେଇଦେଲି। ଉଠିକି ମୋ ପୁଅ ଖାଇବ।
ମାଆମାନଙ୍କର ଟେନସନ୍ ଥାଏ କି ଆମ ପୁଅ ଉଠିଲେ କ'ଣ ମୁଁ ଦେବି। ସବୁ ମାଆମାନଙ୍କର କେମିତି ସ୍କୁଲ ଗଲେ ଟେନସନ୍ ଆରମ୍ଭ, କ'ଣ ଟିଫିନ୍ ଦେବି। ଆଉ ତାକୁ ଟିକେ ଆପ୍ରିକଟ୍ ପୁଡ଼ିଂ ବହୁତ ଭଲ ଲାଗେ ମୋ ପୁଅକୁ ବୋଲି ତା ବାପା ଟିକେ ଆଣିଥିଲେ କାଲି ରାତିରେ। ଆଉ ତାର ଆସିଲେ ପାଟିରେ ଦୁଇଟା ପଳେଇ ଆସିବ, ଯେଉଁଟାକି ସେ ଟିକେ ମାନେ ବହୁତ ଭଲ ପାଏ ଖାଇବା ପାଇଁ। ବଡ଼ ଡବା ଗୁଡ଼ାକ ସରିଲେ ଛୋଟ ଡବା ଗୁଡ଼ାକ ଏକା ସାଙ୍ଗରେ ଏଥିପାଇଁ କରିହେବନି, କାହିଁକି ନା ଛୋଟ ପିଲାଟା ନା, ସେଥିପାଇଁ ଟିକେ ମୁଁ କରିପାରିବିନି ଏକା ସାଙ୍ଗରେ। ଇଆଡ଼େ ଅଫିସ୍, ଇଆଡ଼େ କାମ, ରୋଷେଇ। ଆଜି ଟିକେ ସକାଳୁ ଉଠା ହେଇଯାଇଛି, ହଜବେଣ୍ଡ ଶୋଇଛନ୍ତି। ଆଉ କିଛି ସମୟ ପରେ ମୁଁ ରେଡ଼ି ରାଡ଼ି ହେଇକି ଭାବୁଛି ଟିକେ ଆଜି ମୋ ଫେଭରେଟ୍ ଉଦିପି ଯିବି, ଟିକେ ଦୋସା ଖାଇଦେଇକି ଆସିବି। ମୋତେ ତା ଦୋସାଟା ବହୁତ ହିଁ ପସନ୍ଦ। ଇଭିନ୍ ମୋତେ ନୁହଁ, ବହୁତ ଲୋକଙ୍କୁ ଭଲ ଲାଗେ ତ, କାରଣ ତା ଟେଷ୍ଟଟା ବଢ଼ିଆ। ଆଉ ଗୋଟେ ଆମ କଲୋନୀ ଭିତରେ ବିକୁଛନ୍ତି ଟିଫିନ୍ ବୋଣ୍ଡା, ସେ ମୋତେ ତା ବୋଣ୍ଡାଟା ବହୁତ ବଢ଼ିଆ। ଏଇଟା ପୁରା ନା ଚିକିଟା ହେଇଯାଇଛି। ଆଉ ଇଏକୁ ଯଦି ମୁଁ ଅବିକା ସଫା ନ କରିଥାନ୍ତି, ତାହେଲେ ଇଏ କ'ଣ ହେବ ହେଇଥାନ୍ତା ନା, ମାନେ ପୁରା ବସି ଯାଇଥାନ୍ତା। ଯେତେ ପରିଷ୍କାର ରଖିବେ ସେତେ ଭଲ। ଆଉ ତ ମାନେ 6 ମାସରେ ଏଠି ରେଣ୍ଟ ବଢ଼େଇ ଦେଉଛନ୍ତି। ଆମେ ଆସିବା କେତେ ମାସ ହେଲା, ଜୁନରେ ଆସିଥିଲୁ ଆମେ, ଜୁନ୍ ଲାଷ୍ଟ, ସପୋଜ୍ ଜୁଲାଇ। ତ ଆସିକି ଏଠି ପୁରା ରେଣ୍ଟ ବଢ଼େଇ ଦେଉଛନ୍ତି 6 ମାସରେ। ଆଗରୁ କହିବା କଥା ନା ନାହିଁ? ତ ସେଇଥିପାଇଁ ଦେଖୁଛୁ କ'ଣ କରିବୁ, ଚିନ୍ତା କରିନୁ। ଯଦି କ'ଣ ହେଲା, ଆପଣମାନଙ୍କ ସହିତ ସେୟାର କରିବୁ। ଅବିକା ତ ଫିଲହାଲ ଏଇଠି ଅଛୁ, ଆଉ ଦେଖିବା, କାରଣ ଏତେ ଜିନିଷପତ୍ର ହେଇଗଲାଣି। ତାପରେ ଆମେ ଗୋଟେ ଘର କରିବ ତମେ, ତାର ଲୋନ୍ ଦେବ, ତା ସହିତ ବାହାରେ ଆସିକି ରହିବ, ତାର ତାକୁ ବି ମାନେ କ'ଣ ମାନେ ତାକୁ ବି ତମେ ରେଣ୍ଟ ଯେତିକି ତମେ ହୋମ୍ ଲୋନ୍ ଦେଉଥିବ, ତମେ ସେତିକି ଯଦି ଘର ପାଇଁକି ମାନେ ପେ କରିବ, କେତେ କଷ୍ଟ କହିଲେ ବାହାରେ ଆସିକି ରହିବା। ଏ ଉପରେ ସେ ସବୁ ମାନେ ଜିନିଷ କିଣାକିଣି। ସପୋଜ୍ ଯିଏ ଗୋଟେ ମାନେ ଚାକିରି, ଯାହାର ଜଣେ ଚାକିରି କରିଥିବେ, ଆଉ ଆଜିକା ଡେଟ୍ରେ ମାନେ ଯିଏ ମାନେ ପଇସା ମାନେ ସେମିତି ଇନକମ୍ କରୁଥିବେ, ତାହେଲେ ସେ ରହିପାରିବେ। ଯିଏ ଜଣେ ଇନକମ୍, ପାଞ୍ଚ ଛଅ ଜଣ, ଆମ ଓଡ଼ିଶାରେ ଯେମିତି ଜଣେ ଇନକମ୍ କରିବ ଆଉ ପାଞ୍ଚ ଛଅ ଜଣ ରହିବେ, ସେମାନେ ଏଠି ରହିପାରିବେନି। ଆମ ଓଡ଼ିଶାରେ ଘର ଭଡ଼ା ସବୁ କେତେ କମ୍ ରେଟ୍ କହିଲେ। ଏଇଟା ଟିକେ ଏଇ ଜାଲିରେ ଘଷିଦେଲି, କାରଣ ଚିକିଟା ବେଶୀ ହେଇଯାଇଛି। ଭାବିଲି, ଚିନ୍ତା କଲି, ଆମ ଓଡ଼ିଶାରେ ଏତେ କମ୍ ଟଙ୍କା ରୁମ୍ ରେଣ୍ଟ, ଏଠି ତା'ର 2 ଗୁଣ। ଚିନ୍ତା କରନ୍ତୁ ଆସିକି କେମିତି ଆପଣ ଯେତିକି ହୋମ୍ ଲୋନ୍ ପେ କରୁଥିବେ, ସେତିକି ଯଦି 1 BHK ହେଲା, ତାହେଲେ ଚିନ୍ତା କରନ୍ତୁ, ମାନେ ପିଲା ଛୁଆ ଧରିକି ଆଉ ଯଦି ଜଣେ ଜବ୍ କରିଥିବେ, ଆପଣ କେମିତି ରହିବେ ବାହାରେ? 6 ମାସରେ ଆମ ଓନର୍ ଭଲ ଭଲ ଯେ, ତା ମାନେ ନୁହଁ ଯେ ତମେ 6 ମାସରେ, ମାନେ 6 ମନ୍ଥ ହେଇଛି, ତମେ ବଢ଼େଇ ଦେବ। ଆଉ ତମେ କହିବ ଆମେ ଜାନୁଆରୀ କି ଜାନୁଆରୀ ଇନକ୍ରିଜ୍ କରୁଛୁ। ତାପରେ ଜାନୁଆରୀ କି ଜାନୁଆରୀ ନୁହଁ, ତମର ମଝିରେ ମଝିରେ ବି ଇନକ୍ରିମେଣ୍ଟ। କୁହନ୍ତୁ। ତ ଦେଖିବା କ'ଣ କ'ଣ ହେଉଛି, ଚିନ୍ତା କରିବା, ଭାବିବା। ତ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ତାଙ୍କର ଦେଖନ୍ତୁ ମାନେ ଖର୍ଚ୍ଚ ବାର୍ଚ୍ଚ କିଛି ଏତେ ନାହିଁ। ସେମାନେ ଖାଲି ଦୁଇଟା ଭଲସେ ଖାଇବେ ଆଉ ରହିବେ। ଏଠି କେତେ ଯେ କଷ୍ଟ, ମାନେ ଚାକିରି ପାଇଁ ଷ୍ଟ୍ରଗଲ୍ କର, ରହିବା ପାଇଁ ଷ୍ଟ୍ରଗଲ୍ କର, ଜିନିଷପତ୍ର କିଣିବା ପାଇଁ ଷ୍ଟ୍ରଗଲ୍ କର। ମାନେ ଲାଇଫ୍ରେ ବାହାରେ, ମାନେ ଘର ଛାଡ଼ିକି, ନିଜ ଦେଶ ଛାଡ଼ିକି, ନିଜ ମାନେ ମାଟିଟା ଛାଡ଼ିକି ଯେତେବେଳେ ତୁମେ ବାହାରକୁ ଯିବ, ତୁମ ସାଙ୍ଗରେ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ଘଟଣା ସବୁ ଘଟିଯିବ। ଆପଣ ଯେଉଁଗୁଡ଼ା ଜାଣିନଥିବେ, କିନ୍ତୁ ଏଗୁଡ଼ାକ ହେଉଛି ହିଁ ହେଲା। ଏଇଟା ମୁଁ ସିନା ମାନେ କହୁଛି, ଏଇଟା ସବୁ ସମସ୍ତଙ୍କ ଚିନ୍ତାଧାରା। ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ, ରାଇଟ୍? ତ ଆମେ ଏତେ ଲକ୍ଷପତି କୋଟିପତି ନୁହଁ କି ଆମେ ଏ ଜିନିଷ ଚିନ୍ତା ଛାଡ଼ିଦେବା। ତ ସେଥିପାଇଁ ଦେଖନ୍ତୁ, ମାନେ ଏସବୁ ଜିନିଷ କ'ଣ, ମାନେ ଯଦି ମାନେ କହୁଛେ, ଯଦି ଜଣେ ଚାକିରି କରୁଥିବ ଆଉ ଗୋଟେ ମନ୍ଥଲି ନର୍ମାଲ୍ ଇନକମ୍ ଯାହାର ହେଇଥିବ, ସେ କେମିତି ଆସିକି ରହିବ ଚିନ୍ତା କଲେ? ଛାଡ଼ନ୍ତୁ ଏସବୁ କଥା, କ'ଣ ଆପଣମାନଙ୍କୁ କହିବି। ଆମର ନିଜର ଘର ଅଛି, ବହୁତ ବଡ଼ ଘର ତିଆରି ହେଇଛି, କିନ୍ତୁ ଆମେ ଆସି କେଉଁଠି ରହିକି କେଉଁଠି ଖଟୁଛେ। ଆଉ ତ ଏ ସୁବିଧା ଯଦି ଆମର ଗଭର୍ଣ୍ଣମେଣ୍ଟ ଯଦି କରନ୍ତା, ତ ସବୁ କରିବାକୁ ପଡ଼ନ୍ତାନି, ରାଇଟ୍? ତ ଠିକ୍ ଅଛି, ଛାଡ଼ନ୍ତୁ। ଯେତେ ଦିନ ଯାକେ ଖଟିପାରିବା, ସେତେ ଦିନ ଯାକେ ରହିବା, ନହେଲେ ଘର ଦ୍ୱାର ଆମର କରାହେଇଛି, ପଡ଼ିଛି ତ ସେଠି। ଏଇଆ ହେଲା କଥା। ତ ଆପଣମାନଙ୍କ ସହିତ ଡବା ଗପି ଗପି ମୁଁ ଏଠି ଡବା ଡବା ଗପି ଗପି କହୁଛି, ମାନେ ମାଜି ମାଜି ଗପି ସାରିଲାଣି କେତେ କଥା ଆପଣଙ୍କ ସହିତ। ଆପଣମାନେ ମୋ ସହିତ ଏଗ୍ରି ଯଦି ମୋତେ ଟିକେ କୁହନ୍ତୁ କମେଣ୍ଟସରେ କି ଏଇଟା ସତ ନା ମିଛ। ଠିକ୍ ଅଛି। ଦେଖନ୍ତୁ, ପୁରା ହେଇଗଲା ମୋର। ଏଟା ସବୁ ଧୁଆ ଧୁଇ ହେଇକି ରେଡ଼ି କରିଦେଲି। ଆଉ ପୁଅର ଖାଲି ଏଗୁଡ଼ାକ ଟିକେ ଫୁଟେଇବି ଗରମ ପାଣିରେ, ବାସ୍ ସେତିକି। ଏବେ ସୂର୍ଯ୍ୟ ବାହାରିଲେ, ଦେଖନ୍ତୁ, ସୂର୍ଯ୍ୟ ଦେବତା ବାହାରିଲେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଏଟା ଦେଇଦିଏ, କାରଣ ବିଲେଇ ନହେଲେ ପଳାଇ ଆସିବ। ଦେଖନ୍ତୁ କେତେ ଚିକିଟା ହେଲାଣି, ଆକୁ ଗୋଟେ କେଉଁଦିନ ସଫା କରିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା କ'ଣ ହେଉଛି, କାରଣ କୁଆଡ଼େ କ'ଣ ମଣିଷ ଯିବ ଠିକ୍ ଠିକଣା ନାହିଁ, କୁଆଡ଼େ ଯାଉଛି ସେଇ ହିସାବରେ। ଆଉ ହଉ।